ବ୍ୟାଗ ଭିତରେ ନବଜାତକ, ପାଣି ବୋତଲ ସହ ରହିଛି ଶିଶୁର ଶବ। କ୍ୟାପିଟାଲ ହସ୍ପିଟାଲ ପଛପଟରୁ ମିଳିଲା ମୃତଦେହ। ପଡ଼ିଆ ମଝିରେ ପଡ଼ିଛି ବ୍ୟାଗ୍। ସଦ୍ୟଜାତ ଶିଶୁ ପାଇଁ ବଢୁଛି ସନ୍ଦେହ। କ୍ୟାପିଟାଲ ହସ୍ପିଟାଲ ପଛପଟୁ ପୁଣି ଆସିଲା ହୃଦୟ ବିଦାରକ ଦୃଶ୍ୟ। ବ୍ୟାଗ ଭିତରୁ ମିଳିଛି ନବଜାତ ଶିଶୁର ମରଶରୀର। ବୋତଲ ସହ ରହିଛି ଶିଶୁର ମୃତଦେହ। କ୍ୟାପିଟାଲ ହସ୍ପିଟାଲ ପଛପଟ ପଡ଼ିଆରେ ପରିତ୍ୟକ୍ତ ଜାଗାରେ ପଡ଼ି ରହିଛି ମୃତଦେହ ଥିବା ବ୍ୟାଗ୍। ଗତକାଲି ସକାଳୁ ହସ୍ପିଟାଲ ପଛପଟେ ଥିବା ଖେଳ ପଡ଼ିଆକୁ କାମ କରିବାକୁ ଆସିଥିବା ଲୋକେ ବ୍ୟାଗ ଭିତରେ ମୃତଦେହ ଦେଖିବାକୁ ପାଇଥିଲେ। ପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ତେବେ ଶ୍ରମିକମାନେ ମୃତଦେହ କିପରି ଦେଖିଲେ ଶୁଣି ନିଅନ୍ତୁ ତାଙ୍କଠାରୁ।
ବେଗୁଡ଼ା ଉଠେଇଲୁ ଯେ ଦେଖିଲା ବେଳକୁ ତାଇରେ ଅଛି ସେଇଟା। ଆମେ 9ଟା ବେଳକୁ ଆସିଲୁ ପରା କାମ କରିବାକୁ ଏଠିକି। ଖାଲି ସେ ବେଗୁଡ଼ା ସେଇଟା ଥିଲା, ଆମେ ଅଛି ବୋଲି ଦେଖିଥିଲୁ। ମଉସା ଆଉ ଟେକିଲୁ, ବେଗୁଡ଼ା ଦେଖିଲେ।
ହଁ, ତ କ'ଣ ଭାବିଲେ ଆପଣ?
ଆମେ ଖାଲି କାଲି ଲୁଗାପଟା ସବୁ ରଖିଦେଇଛୁ ବୋଲି ଆମେ ଭାବିଲୁ। ନାଇଁ, ଆମେ ଜିନିଷ ଏମିତି ଦିନେ ଦିନେ ରଖିଦେଇଥାଉଛୁ ନା, ବେଗୁଡ଼ା ରହିଯାଇଛି ବୋଲି ମୁଁ ଦେଖିଲି ବେଗୁଡ଼ା ଆମର ରହିଯାଇଛି। ଆମ ପିଲାମାନେ ତ କାମ କରୁଛନ୍ତି, ବେଗୁଡ଼ା ରଖିଦେଇଛନ୍ତି ବୋଲି। ଆଉ ଆମେ ତ କାଲି ଆସିଥିଲୁ ମୁଁ ଯାତ୍ରା ବୋଲି। ଆମର ସବୁ ଆସିଥିଲେ।
ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ତେବେ ମୃତ ଶିଶୁଟିକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିଏ ଓ କାହିଁକି ଶିଶୁଟିକୁ ଏଠି ଛାଡ଼ିଗଲା? ଶିଶୁଟି ମୃତ ବୋଲି ଛାଡ଼ିଗଲେ ନା ହତ୍ୟା କରି ଏଠାରେ ରଖାଯାଇଛି? ଶିଶୁଟି କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ନେଇଥିଲା ନା ବାହାରୁ କିଏ ଆଣି ଏଠାରେ ପକାଇ ଦେଇଯାଇଛି? ଏସବୁ ଦିଗକୁ ବିଚାର କରି ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଜନ୍ମ ରେକର୍ଡ ଓ ସିସିଟିଭିକୁ ଯାଞ୍ଚ କରି ପୋଲିସ ତଦନ୍ତ ତ୍ୱରାନ୍ୱିତ କରିବ ବୋଲି ଜଣାପଡ଼ିଛି। ଖୋଦ୍ ରାଜଧାନୀରେ ଜାଗରର ଧୁମଧାମ ଭିତରେ ଗୋଟିଏ ଶିଶୁର ଏଭଳି ମୃତଦେହ ମିଳିବା ଘଟଣାକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା। ପୋଲିସ ମଧ୍ୟ ତୁରନ୍ତ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବା ଜରୁରୀ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।